ଏଇଠି ବାଲକୁନିରେ କେମିତି ଆୟାନକୁ ଖୁଆ ଚାଲିଛି।
ବର୍ତ୍ତମାନ ଆପ୍ଲାଏ କରିବା ଆଉ ଦେଖିବା କେତେ କ'ଣ ଧୂଳି ଆମର ବାହାରୁଛି।
ଦେଖିପାରୁଥିବେ କେମିତି କ୍ଲିନ୍ କରୁଛି। ଏଇ ଦେଖୁନାହାନ୍ତି କେତେ ଧୂଳି ବାହାରୁଛି, ମାନେ କେତେ ଧୂଳି, ହେୟାର ପର୍ଯ୍ୟନ୍ତ ବି ପଳେଇ ଆସୁଛି।
ଏଇଥର ଆମର ବେଶୀ ବାହାରିଛି।
ଦେଖିପାରୁଥିବେ ଚୁଟି ଘୁଷୁରି ଆସେ, ଘୁଷୁରି ଦେଖିବ।
ଆଉ ବର୍ଷା ପକା ଷ୍ଟାର୍ଟ ହେଇଗଲାଣି, ମୁଁ ନେଇ ଆସିଲି ଗୁପଚୁପ୍। ତାପରେ ଆୟନ କି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କର ଡିଷ୍ଟର୍ବ କରୁଛି, ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବାକୁ ବି ଦଉନି। ନମସ୍କାର ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆକ୍ଚୁଆଲିରେ ସାଙ୍ଗମାନେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଆଉ ସେଇ ପ୍ରୋବ୍ଲେମଟା ହେଉଛି ମ୍ୟାଟ୍ରେସ୍, ଯେଉଁଥିରେ କି ବହୁତ ଧୂଳି ହେଇଯାଇଛି। ନର୍ମାଲି କହିବାକୁ ଗଲେ ସମସ୍ତଙ୍କ ମ୍ୟାଟ୍ରେସ୍ ଧୂଳି ନିଶ୍ଚିନ୍ତ ହେଉଥିବ, ଆଖିକୁ ସିନା ଦେଖାଉନଥିବ, ଭିତରେ ବହୁତ ଧୂଳି ବାଲି ଏଇଗୁଡ଼ା ସବୁ। ଦେଖନ୍ତୁ କ'ଣ ହେଉଛି, ଫୁ ଫୁ କରୁଛି, କିନ୍ତୁ ମ୍ୟାଟ୍ରେସ୍ ଭିତରେ ବହୁତ ଧୂଳି ବାଲି ସବୁ ଜମିକି ରହିଯାଉଛି। ତାପରେ ଛୋଟ ଛୁଆଟା ଅଛି, ଯେତେବେଳେ ଅସନା ହେବ ଛୋଟ ଛୁଆଟା ସେଇ ବେଡ଼୍ରେ ଶୋଇବ, ତ ତା ପାଇଁ ବି ସେଇଟା ପ୍ରୋବ୍ଲେମ୍। ଆଉ ଏଇ ମ୍ୟାଟ୍ରେସ୍କୁ ସଫା କରିବା ତ ବିଲକୁଲ ବି ସହଜ କଥା ନୁହଁ। ତାପରେ ବି ସ୍ୱାମୀ ନେଇକି ଛାତରେ ଖରାରେ ପକେଇଥିଲେ, ତାକୁ ବାଡ଼େଇଥିଲେ, କିନ୍ତୁ ବର୍ଷା ପକେଇଲା ବୋଲିକା ସେସବୁ କାମ ବି ଅଧା ରହିଗଲା। ତାପରେ ତ ଏବେ ପାଗ କେମିତି କାଉଳିଆ ହେଉଛି ଆପଣ ଜାଣିଥିବେ, ଆକୁ ସଫା କରିବା ବି ସହଜ କଥା ନୁହଁ, ଆଉ ସଫା କଲେ ଶୁଖିବ ବି ନାହିଁ। ଆଉ ମ୍ୟାଟ୍ରେସ୍ ସଫା କରିବା କେତେ କଷ୍ଟକର କାମ, ବାପରେ ବାପ। ସେଇଥିପାଇଁ ସ୍ୱାମୀ ଗୋଟେ ବଢ଼ିଆ ପ୍ରଡ଼କ୍ଟ ଆଣିଦେଇଛନ୍ତି, ଯେଉଁ ପ୍ରଡ଼କ୍ଟରେ କି ଖାଲି ଧୂଳି ମଳି ନୁହେଁ, ବ୍ୟାକ୍ଟେରିଆ ଭାଇରସ୍ ସବୁ କିଛି କ୍ଲିନ୍ ହେଇଯିବ। ଚାଲନ୍ତୁ ମୁଁ ଆପଣଙ୍କୁ ସେଇ ପ୍ରଡ଼କ୍ଟଟା ଦେଖେଇ ଦେଉଛି। ଆଉ ସେଇଟା ହେଉଛି ଆଗାରାର ବେଡ୍ ଭ୍ୟାକ୍ୟୁମ୍ କ୍ଲିନର। ଏଥିରେ ଖାଲି ବେଡ୍ ନୁହଁ, ସବୁ କିଛି ଯେମିତିକି ମ୍ୟାଟ୍ରେସ୍, ପିଲୋ, ସୋଫା, ଆହୁରି ମାନେ ବେଡ଼ସିଟ୍ ଏସବୁ ବି କ୍ଲିନ୍ କରିପାରିବେ। ତ ଏଇଟା ଦେଖିପାରୁଥିବେ ସେଇ ପ୍ରଡ଼କ୍ଟ, ଯେଉଁଟାକି ବହୁତ ହି କାମିକା ପ୍ରଡ଼କ୍ଟଟା। ଆଉ ଆପଣଙ୍କୁ ଆକୁ ଅନ୍ କରିକି ବି ଦେଖେଇ ଦେଉଛି। ଅନ୍ କରିକି ଦେଖେଇଲା ପରେ ଆପଣ ଜାଣିପାରିବେ ଯେ ଆର କ'ଣ ସବୁ ଫିଚର୍ସ, କେମିତି କେଉଁଠି ଷ୍ଟାର୍ଟ ହେଉଛି, କେଉଁଠି ଅଫ୍ ହେଉଛି। ଦେଖିପାରୁଥିବେ କେତେ ଲମ୍ବା ୱାୟର ଅଛି, ଯେଉଁଥିପାଇଁ କି ପୁରା ବେଡ୍ ପର୍ଯ୍ୟନ୍ତ ଯେମିତି ଏଇଟା ପାଇବ, ସଫା ହେଇପାରିବ, କ୍ଲିନ୍ ହେଇପାରିବ। ଯଦି ଛୋଟ ୱାୟର ହେଇଥିବ ଅଧା ବାଟ ଯାଇଥିବ, ଆଉ ପାଇବନି। ଆଉ ତାର ଏଇଠି ଦେଖିପାରୁଥିବେ ଏଇଟା ହେଉଛି ଅନ୍ ଅଫ୍ର ସୁଇଚ୍। ଆଉ ସାଙ୍ଗମାନେ ଆପଣମାନେ ଏଇଠି ଦେଖିପାରୁଥିବେ ୟୁଭି ଲାଇଟ୍ ପାଇଯିବେ, ଯେଉଁଥିପାଇଁ କି ବେଡ଼୍ର ଖାଲି ଧୂଳି ନୁହଁ, ବ୍ୟାକ୍ଟେରିଆ ଗୁଡ଼ାକ ବି ନଷ୍ଟ ହେଇଯିବେ। ଆଉ ପ୍ଲସ୍ ତା ସହିତ ବ୍ୟାକ୍ଟେରିଆ ଆଉ ଥରେ ଆସିବାକୁ ବି ସେ ରୋକିବ। ତ ଚାଲନ୍ତୁ ମୁଁ ଆପଣଙ୍କୁ କ୍ଲିନ୍ କରିକି ଦେଖେଇ ଦେଉଛି। ଆଉ ଏପଟେ ଦେଖିପାରୁଥିବେ ଫଟୋ କେମିତି ଚଢ଼ି ଯାଉଛି ନିଜେ ନିଜେ, ମୁଁ ଧରିନି, ଆପଣ ଦେଖିଥିବେ ନିଜେ ନିଜେ ଚଢ଼ିକି ପଳଉଛି।
ବର୍ତ୍ତମାନ ଆପ୍ଲାଏ କରିବା ଆଉ ଦେଖିବା କେତେ କ'ଣ ଧୂଳି ଆମର ବାହାରୁଛି।
ଦେଖିପାରୁଥିବେ କେମିତି କ୍ଲିନ୍ କରୁଛି। ଏବେ ଜଣା ପଡ଼ିବନି, ମାନେ ଗଦିଟା ଦେଖାଯାଉଥିବ ସଫା, କିଛି ଧୂଳି ନଥିଲା ଭଳିଆ, କିନ୍ତୁ ଆକ୍ଚୁଆଲି ଆଖିକୁ ନ ଦେଖାଯାଉଥିଲେ ବି ଭିତରେ ବହୁତ ସାରା ଧୂଳି ଅଛି, ଯାହାର ପ୍ରୁଫ୍ ଆପଣଙ୍କୁ ମୁଁ ଦେଖେଇବି।
ଧୂଳି ଆସିବା ଷ୍ଟାର୍ଟ ହେଇଗଲାଣି, ଧୂଳି ଦେଖ ଆସିବା ଷ୍ଟାର୍ଟ ହେଇଗଲାଣି, ଦେଖ ବୁଲୁଛି ସବୁ। ଯାହା ବି ଧୂଳି ସବୁ ଏଇଠି କଲେକ୍ଟ ହଉଛି।
ଆଉ ଏଇଠି ଦେଖିପାରୁଥିବେ ଯାହା ବି ଧୂଳି ବାହାରିବ ସବୁ ସେଇଠି କଲେକ୍ଟ ହବ। ଦେଖିପାରୁଥିବେ କେମିତି କଲେକ୍ଟ ହେଲାଣି ଧୂଳି ସବୁ, କେମିତି ଘୁରୁଛି ତା ଭିତରେ, ମାନେ ଦେଖାଯାଉନି ଆଖିକୁ, ଦେଖାଯାଉଛି ଯେମିତି ପୁରା ସଫା ଅଛି, କିନ୍ତୁ ହେଲେ ବି ତା ଭିତରେ ସବୁ ଧୂଳି ବାଲି ଫାଲି ଏଇସବୁ ଜିନିଷ ପୁରା ରହିଛି, ଯୋଉଥିପାଇଁ କି ବେବି ପାଇଁ ବି ପ୍ରୋବ୍ଲେମ୍, ବଡ଼ ଲୋକଙ୍କ ପାଇଁ ବି ପ୍ରୋବ୍ଲେମ୍। ତ ଏଇ ପ୍ରଡ଼କ୍ଟଟା ସବୁଠୁ ବେଷ୍ଟ। ଏଇଟା କେମିତି କ୍ଲିନ୍ ହେଇଯାଉଛି, ଧୂଳି କେମିତି ସବୁ ବାହାରିକି ତା ଭିତରେ ରାଉଣ୍ଡ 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 ଘୁରୁଛି।
ରୁହନ୍ତୁ, ଆପଣଙ୍କୁ ଦେଖେଇ ଦଉଛି, ଦେଖେଇ ଦଉଛି, ଦେଖେଇ ଦଉଛି।
ତାକୁ ଓପନ୍ କରିବା ବି ବହୁତ ଇଜି, ସେଇଠି କ୍ଲିକ୍ କରିବେ, ଓପନ୍ କରିଦେବେ।
ସବୁ ଏଇପଟେ ଯାଉଛି, ତାର ଛାଙ୍କିକି ବୋଧେ ଇଏ କରୁଛି। ଆଣରେ ଗୋଟେ କ'ଣ ଦେଖିବା।
ଏଇ ଦେଖନ୍ତୁ, ବାସ୍ ସେତିକି ଜାଗା ବୁଲେଇଲୁ, ସେତିକି ଭିତରେ କେତେ ଧୂଳି ବାହାରିଗଲାଣି।
ଏତିକି ବାହାରିଲା। ଏଗୁଡ଼ା ସବୁ ହଉଛି କପଡ଼ାର ଇଏ ସବୁ, ଏଗୁଡ଼ା ସବୁ ଲାଗିଥିବ, ଏଗୁଡ଼ା ହଉଛି ଧୂଳି।
କପଡ଼ା ଚୁଟି ପର୍ଯ୍ୟନ୍ତ ବି ଧୂଳି ବାଲି ଆହୁରି ଯାହା ବି ଛୋଟ ଛୋଟ ଜିନିଷ ସବୁ ବାହାରି ଯାଉଛି। ଦେଖିପାରୁଥିବେ ମାନେ ପୁରା ବେଡ୍ଟା
ଦେଖନ୍ତୁ ପୁରା ଖାଲି ଅଛି, ଲାଇଭ୍ ଆପଣମାନଙ୍କୁ ଦେଖେଇ ଦଉଛି ପୁରା।
ଏବେ ଦେଖିବାରେ ଏଇଠି ପୁରା ଫାଙ୍କା କଲେ ପୁଣି ଇଏ କରିବେ, ପୁଣି କେତେ ଧୂଳି ବାହାରିବ। କ'ଣ ପାଇଁ ନା ହେଉଛି ଆକ୍ଚୁଆଲି ବେଡ଼୍ରେ ବହୁତ ଟାଇମ୍, ବହୁତ ଦିନ ହେଇଗଲାଣି ନା ସଫା ହେଇନି, ତା ସହିତ ଝଡ଼ାଝଡ଼ି ହେଇନି। ଆଉ ଏଇ
ବେଡ୍ଟା ଆକ୍ଚୁଆଲି ବଡ଼ ବେଡ୍ଟା। ହଁ,
ବେବି ପାଇଁକା ବିଲକୁଲ ବି ଟାଇମ୍ ହେଉନି, ମାନେ କାମ କରିବା ପାଇଁକା ସମୟ ବିଲକୁଲ ବି ହେଉନି।
ର ର ର, ଏଇ ଢାଳିଦେଲା, ଢାଳିଦେଲା, ନେଇଯା।
କେତେ ଦୁଷ୍ଟ ହେଉଛି।
ଲାଗିଗଲା ବର୍ତ୍ତମାନ।
ଆଉ ସାଙ୍ଗମାନେ, ଏଥିରେ ନା ସାଇକ୍ଲୋନିକ୍ ଟେକ୍ନୋଲୋଜି ଅଛି, ଯେଉଁଥିପାଇଁ ପୁରା ଫୁଲ୍ ସ୍ପିଡ଼ରେ ଡଷ୍ଟକୁ ସକ୍ କରୁଛି। ତ ଏଇଠି ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇବି ଯେ ଆକ୍ଚୁଆଲିରେ ଏଇଟା ଡଷ୍ଟକୁ ସକ୍ କରୁଛି ନା ନାହିଁ। ଆଉ ଏଇଠି ଦେଖିପାରୁଥିବେ କେମିତି ସେ ଡଷ୍ଟକୁ ପୁରା ସକ୍ କରିକି ତା ଡଷ୍ଟବିନ୍ରେ ରଖିଦେଲା। ପୁରା କ୍ଲିନ୍ କେମିତି ହେଇଗଲା ଆପଣମାନେ ଦେଖିପାରୁଥିବେ। ମୁଁ ଯାହା ବି ସେଠି ଡଷ୍ଟ ପକେଇଥିଲି, ସବୁ ଡଷ୍ଟ କ୍ଲିନ୍ ହେଇଯାଇଛି, ପୁରା ପ୍ଲେନ୍ ହେଇଯାଇଛି, ସବୁ କିଛି ସଫା ହେଇଯାଇଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଏଥିରେ ଯେଉଁ ହେପା ଫିଲ୍ଟରଟା ଅଛି, ଯେଉଁଥିପାଇଁ କି ଏଇଟା ପୁରା ବ୍ୟାକ୍ଟେରିଆକୁ ଖତମ କରିଥାଏ ଆଉ ପୁଣି ଥରେ ଆସିବାକୁ ରୋକିଥାଏ। ଆଉ ଏଇ ପ୍ରଡ଼କ୍ଟ ଏଲର୍ଜି, ନିଦ ନ ହେବା, କୁଣ୍ଡେଇ ହେବା ପରି ସମସ୍ୟାକୁ ଦୂର କରିଥାଏ, କାହିଁକି ନା ଏଇଟା ଧୂଳିକୁ ଭଲ ଭାବରେ କ୍ଲିନ୍ କରିଥାଏ। ଘରେ ଯଦି ଛୋଟ ଛୁଆ ଅଛନ୍ତି, ସେଇ ଫ୍ୟାମିଲି ପାଇଁ ଏଇଟା ପୁରା ପରଫେକ୍ଟ, କାହିଁକି ନା ଏଇଟା ହାଇଜିନ୍ ମେଣ୍ଟେନ୍ କରିବାରେ ବି ସାହାଯ୍ୟ କରେ। ଆଉ ସକ୍ କରିକି ଏଇ ଯେଉଁ ଦେଖିପାରୁଥିବେ ସିଲିଣ୍ଡର ଟାଇପ୍ର ଦେଖାହେଉଛି, ସେଇଥିରେ କଲେକ୍ଟ କରୁଛି, ଯେଉଁଟାକୁ କି ବହୁତ ସହଜରେ ଆପଣମାନେ ବାହାର ବି କରିପାରିବେ।
ବହୁତ ଧୂଳି ବାହାରିଲା।
ଏଇ ଦେଖୁନାହାନ୍ତି କେତେ ଧୂଳି ବାହାରୁଛି, ମାନେ ବେଡ୍ରେ ବିଲକୁଲ ବି ଦେଖାଯାଉନି।
ଖାଲି ଆଖିକୁ ଦେଖା ହଉନି, ଖାଲି ଆଖିରେ ବେଡଟା ପୁରା ସଫା ଦେଖା ହଉଛି। ମୁଁ ଥରେ ନେଇକି ଛାତରେ ପକେଇକି ଏମିତି ବାଡ଼େଇକି ଶୁଖେଇଥିଲି, ବର୍ଷା ପକେଇଥିଲା, ମୁଁ ନେଇ ଆସିଲି। ତାପରେ ବି ଦେଖନ୍ତୁ ଧୂଳି ବାହାରୁଛି। ହେଲା, ଆପଣମାନଙ୍କ ବେଡ୍ ବି ସଫା ଦେଖାଯାଉ, ଫିର ବି ଏମିତି ଧୂଳି ବି ବାହାରି ପାରେ, ହେଇପାରେ ବାହାରି ନପାରେ, ହେଇପାରେ ବାହାରି ପାରେ। ମତେ ତ ଲାଗୁଥିଲା ବାହାରିବନି, ଫିର ବି ଦେଖନ୍ତୁ କେତେ ଧୂଳି ବାହାରିଲାଣି। ଆଉ ଆମ ଛାତରେ ଟିକେ କାମ ଚାଲିଛି, ଟିକେ ନଏଜ୍ ଆସୁଛି, ସେଥିପାଇଁ ଟିକେ କ୍ଷମା କରିଦେବେ। ଆଉ ସେ ଯୋଉ ଦିଉ ନା, ସେଇଟା ସୋଲର ଇଏଟା ଦିଅ, ମୁଁ ଢାଳିବି କେତେ ଧୂଳି ହେଲା। ଏ ଦେଖ, ଏଇ ଦେଖ, ଧୂଳି ବାହାରିଥିଲା। ଏଟା କ'ଣ? ଆଉ ଗୋଟେ କ'ଣ କଲ, ସବୁ ପକେଇଦେଲ?
ସେ ସବୁ ଧୂଳି ଗୁଡ଼ା ନା ପୋଛି ହେଇଯାଉଛି।
ଏଇଥର ଆଉ ବେଶୀ ବାହାରିଛି।
ହେୟାର ପର୍ଯ୍ୟନ୍ତ ବି ପଳେଇ ଆସୁଛି, ଦେଖିପାରୁଥିବେ। ଚୁଟି ଫୁଟି ବେଡ଼ରେ ରହିଯାଉଥିବ, ଆଖିକୁ ଦେଖା ଯାଉନଥିବ। ଆଉ ଏବେ ଦେଖିପାରୁଥିବେ, ଫାଇନାଲି ବେଡ଼ଟା କ୍ଲିନ୍ ହେଇଗଲା। ଆଉ କ୍ଲିନ୍ ହେଲା ପରେ ବେଡ଼ସିଟ୍ ବି ବାହାରିଦେଲି। ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି, ଏଇ ପ୍ରଡ଼କ୍ଟଟା ୟୁଜ୍ କଲାରେ 15 ମିନିଟ୍ ଭିତରେ ଅଟୋମେଟିକଲି ଅଫ୍ ହେଇଯିବ। ଆଉ ସେଇ 15 ମିନିଟ୍ ଭିତରେ ଆପଣଙ୍କ ବେଡ଼୍ ବି କ୍ଲିନ୍ ହେଇଯିବ। ଆଉ ଏଇ ପ୍ରଡ଼କ୍ଟର ଲିଙ୍କ୍ ଯଦି ଆପଣଙ୍କୁ ଦରକାର, ତ ୟାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ସେଇଠୁ ଯାଇକି ଅର୍ଡ଼ର କରିପାରିବେ। ଦେଖିଲେ, ବେଡ଼୍ ତ ସଫା କରିକି ଆସିଗଲି। ଦେଖିପାରୁଥିବେ ଏଇଠି ବାଲକୁନିରେ କେମିତି ଆୟାନକୁ ଖୁଆ ଚାଲିଛି। ଦେଖିକି ସବୁ ଜିନିଷ ସେ ଖାଉଛି। ପବନ ବି ବଢ଼ିଆ ହୁଏ ଏଇ ବାଲକୁନିରେ। ଆକ୍ଚୁଆଲି ବଢ଼ିଆ ପବନ ହୁଏ। ସନ୍ଧ୍ୟାବେଳେ ବସ, ଖରାବେଳେ ଆସିକି ବସ, ଯେତେବେଳେ ବସିବ ପବନ କିନ୍ତୁ ହେଉଥିବ। ଆଉ ଏବେ ତ ପାଗ କାଉଁଳିଆ ନା, ଥଣ୍ଡା ଥଣ୍ଡା ପବନ ମାରୁଛି। ଆଉ ଆମର ଏଠି ସବୁ ଦେଖି ଦେଖି ଖାଇବେ। ଗାଡ଼ି ସେପଟେ ପୁରା ରାସ୍ତା ଦେଖାହେଉଛି, ଗାଡ଼ି ମଟର ଯାଉଥିବ, ଦେଖିବ ସବୁ ଗାଈ, ମେଣ୍ଢା। ମେଣ୍ଢା ଛେଳି ତ ନାହାନ୍ତି, ଗାଈ କୁକୁର ଅଛନ୍ତି। ଛେଳି ମେଣ୍ଢା ଦେଖିବାକୁ ପାଇବୁନି।
ଛେଳି ବେଳେ ବେଳେ ଆସେ।
ବେଳେ ବେଳେ ଆସେ, ଘୁଷୁରି ଆସେ, ଘୁଷୁରି ଦେଖିବ।
ଏଇ ପୋଖରୀରେ ପସନ୍ଦ ଆସିକି।
ଘୁଷୁରି ଆସିବ ଏଇଠି।
ଆୟାନଟା କି?
ଆଉ ମୁଁ ତାକୁ ସିଝା ଖାଇବାକୁ ଦଉଛି, ଭାତ ଦେଇନି। କଣ ପାଇଁ ନା ଭାତ ସେ ଖାଉନି। ଦୁଇ ତିନି ଥର ଦେଲିଣି, ଟ୍ରାଏ କଲିଣି, କିନ୍ତୁ ସେ ଖାଉନି ବିଲକୁଲ ବି। ଖେଚୁଡ଼ି ଫେଚୁଡ଼ି ବନେଇକି ଦେଲା ବେଳକୁ ଜମା ଖାଉନି। ଏଇ ସିଝା ଦେଲେ ହିଁ ଯାହା ଟିକେ ଖାଉଛି ପଛେ, ଭାତ ପକେଇକି ଯଦି ଦେବୁ ଜମା ଖାଉନି। ତ ସେଥିପାଇଁ ମୁଁ ଖାଲି ଯାହା ପନିପରିବା ପକେଇକି ସିଝେଇକି ଦେଇଦେଉଛି।
ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯିବି ସେଇଠିକି, ସେଠି ଗୁପଚୁପ୍ ବାଲା ଅଛି। ହେଲା, ମେନ୍ ରୋଡ଼ ସେଇଟା, ସେଇଠି ଗୁପଚୁପ୍ ବାଲା ଅଛି। ଯାଇ ଗୁପଚୁପ୍ ଆଣିବା ନା କ'ଣ ଖାଇବା। ବର୍ଷା ଆସିଲାଣି, ବର୍ଷା ପାଗରେ ଗୁପଚୁପ୍ ଅଲଗା ମଜା। ଚାଲ ଆୟାନ, ଆସୁଛି।
ଯିବ କି ତମେ?
ଚାଲି ଚାଲି ପଳଉଛି, ସ୍କୁଟି କାହିଁ ନେବି? ଆଉ ଦୁଟି ହଁ ଫୋନ୍ ପେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପଳେଇ ଆସିଲେ ମାର୍କେଟ ପାଖକୁ। ଆଉ ବର୍ଷା ପକା ଷ୍ଟାର୍ଟ ହେଇଗଲାଣି। ମୁଁ ନେଇ ଆସିଲି ଗୁପଚୁପ୍, ତାପରେ ବାଟରୁ ଗୋଟେ ଗଛରୁ ଭେସୁଙ୍ଗା ପତ୍ର ନେଇ ଆସିଛି। ବର୍ଷାରେ କ'ଣ ପକୁଡ଼ି ଫକୁଡ଼ି ଛାଣି ଖାଇବା। ଆୟନ କି ଆୟନଟା କି? ଏଠି ଦେଖନ୍ତୁ, 5ଟା ମିଟର ଲାଗିଛି, ଚାରିଟା ଘର, ଚାରିଟା ଗୋଟେ ପାଣି। ଆୟନ ବାବା ଖାଇସାରିଲେଣି? ଆଉ ଟିକେ ଅଛି। ବର୍ଷା ପକେଇଲା ତ ସେଥିପାଇଁ ସେ ବାଟରୁ ନେଇ ଆସିଛି ଭେସୁଙ୍ଗା ପତ୍ର, ପକୁଡ଼ି ଛାଣି ଖାଇବା। ଦେଖିପାରୁଥିବେ, ଘରକୁ ଆସିଲା ପରେ ବଢ଼ା ବଢ଼ି ହେଇଗଲା, ଖଟା ପାଣି, ଗୁପଚୁପ୍। ବର୍ତ୍ତମାନ ଆରେ ଏପଟେ କ'ଣ କାଢ଼ିଦେଲ?
ଜାଗା ହେଲାନି।
ଜାଗା ହେଲାନି।
ଇଏ ଏପଟେ ନେଇକି ଗୋଟେ ଖାଇଦଉଛି।
ନା ନା, ଆୟନ ଖାଅନି ତମେ।
ଛୋଟ ପିଲା ଖାଆନ୍ତିନି ଧନ।
ଛାଡ଼।
ଆଉ ଗୋଟେ କଥା କହିବି ସାଙ୍ଗମାନେ, ଏବେ ଯେତିକିଟା ବି ପ୍ରଡ଼କ୍ଟ ଆପଣ ଦେଖିଲେଣି, ସେସବୁ ପ୍ରମୋସନ୍ ପାଇଁ ଆସିଥିଲା। କିନ୍ତୁ ସେ ପ୍ରଡ଼କ୍ଟ ଭିତରୁ ଏଇ ପ୍ରଡ଼କ୍ଟଟା ମୋତେ ସେ କ'ଣ ପାଇଁ କେଜାଣି ବହୁତ ଭଲ ଲାଗିଲା। ମାନେ କ'ଣ କହିଲେ, ସବୁ ଧୂଳି ମଳି ଯାହା ବି ଅଛି ସବୁ ବେଡ଼୍ରେ, ବେଡ଼ସିଟ୍ ହଉ କି କମ୍ବଳ ହଉ କି ବେଡ଼ସିଟ୍ ମାନେ କ'ଣ ସେଇଟା ଗଦି ହଉ, ସବୁଥିରୁ ସେମାନେ ବାହାର କରିନେଉଛି ସେଇ ଯେଉଁ ବେଡ଼୍ ଭ୍ୟାକ୍ୟୁମ୍ କ୍ଲିନର୍ଟା ହେଲା। ତ ସେଇଟା ବହୁତ ହି ମାନେ ମୋତେ ନିଜକୁ ଭଲ ଲାଗିଲା। ତୁମକୁ କେମିତି ଲାଗିଲା?
ବହୁତ ବଢ଼ିଆ କି ଜୀବାଣୁ କୀଟାଣୁ ବି ମାନେ ଖତମ କରିଦେବ, ଖାଲି ଧୂଳି ନୁହଁ। ସେଇଥିପାଇଁ ବେଶୀ ଭଲ ଲାଗୁଛି, କାରଣ ଭିତରେ ବହୁତ ସାରା ଧୂଳି ରହିଥିବ, ତାପରେ ଜୀବାଣୁ ମାନେ ବି ତ ଯାହାହେଲେ ଉତ୍ପନ୍ନ ହେବେ ଧୂଳି ରହିଲା ମାନେ।
ଆଉ ଏ ପ୍ରଡ଼କ୍ଟଟାକୁ ମୁଁ ଟ୍ୟାଗ୍ କରିଦେଇଥିବି, ଆପଣ ସେଇଠୁ କ୍ଲିକ୍ କରିକି ଅର୍ଡ଼ର କରିନେବେ ହେଲା।